ପଟ୍ଟାମୁଣ୍ଡାଇ ପୌରାଞ୍ଚଳର 7 ନମ୍ବର ୱାର୍ଡ ତଳବାଲିପଡ଼ା ମା ସିଦ୍ଧବାସୁଲେଇ ପୀଠରେ 9 ଦିନ ବ୍ୟାପୀ ଭାଗବତ ପାରାୟଣ ସପ୍ତାହ, ପ୍ରବଚନ ସଭା ଓ ହରିହାଟ ଅଷ୍ଟପ୍ରହରୀ ଜ୍ଞାନଯଜ୍ଞ ଉତ୍ସବ। ତଳବାଲିପଡ଼ା ଗ୍ରାମରେ ଚାଲିଛି ହରିନାମ ସଂକୀର୍ତ୍ତନ, ଭାଗବତ ପାରାୟଣ, କଥାମୃତ, ଜ୍ଞାନ ସଭା, ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ। ଆମ ସଂସ୍କୃତି, ଆମ ପରମ୍ପରା, ଆମ ପର୍ବ ହେଉଛି ଆମ ଗୌରବ। ଯୁବ ସମାଜସେବୀ ସନ୍ତୋଷ ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଧାର୍ମିକ କାର୍ଯ୍ୟକ୍ରମ 9 ଦିନ ଚାଲିଥିବା ବେଳେ ଶ୍ରୀମଦ୍ ଗୀତାରେ ବର୍ଣ୍ଣିତ କଥାମୃତକୁ ପୁରୀ ଧାମରୁ ଆସିଥିବା ପଣ୍ଡିତ ଶ୍ୱେତପ୍ରଜ୍ଞା ଦାସ ପ୍ରବଚନ ଦେଇଥିଲେ। ସନାତନ ଧର୍ମର ମହାନ ଗ୍ରନ୍ଥ ଶ୍ରୀମଦ୍ ଭାଗବତରେ ପଥଭ୍ରଷ୍ଟ ମାନବ ସମାଜ ପାଇଁ ଲେଖାଯାଇଥିବା ଦିବ୍ୟବାଣୀକୁ ଶ୍ରଦ୍ଧାଳୁମାନେ ଶ୍ରବଣ କରିଥିଲେ। ଏହି ନବମ ଦିବସ ଅନ୍ତିମ ସନ୍ଧ୍ୟାରେ ହରିହାଟ ମହୋତ୍ସବ ଗ୍ରାମର ନିଆରା ପରମ୍ପରା, ସମୃଦ୍ଧ ଭାଇଚାରାର ପରିଚୟ ଦେଖିବାକୁ ମିଳିଥାଏ। ଗ୍ରାମର ମହିଳାମାନେ ପ୍ରଭାତ ସନ୍ଧ୍ୟାରେ ସ୍ୱତନ୍ତ୍ର ଭାବେ ଧୂପ, ଦୀପ, ନୈବେଦ୍ୟ ଦେଇ ପ୍ରଭୁ ନାରାୟଣଙ୍କ ପୂଜାର୍ଚ୍ଚନା କରିବା ସହିତ ପରିବାର ଓ ଗ୍ରାମର ମଙ୍ଗଳ କାମନା କରିଥାନ୍ତି। ପ୍ରଭୁଙ୍କ ନାମ ସଂକୀର୍ତ୍ତନ ସାଙ୍ଗକୁ ଚାଲିଛି ନଗର ପରିକ୍ରମା। ମୃଦୁଙ୍ଗ ହୁଳହୁଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଗ୍ରାମବାସୀମାନେ ଏହି କାର୍ଯ୍ୟକ୍ରମକୁ ନିଜ ଗ୍ରାମର ଗଣପର୍ବ ବୋଲି ମଧ୍ୟ ବିବେଚନା କରିଛନ୍ତି। ନିତାଇ ଚୈତନ୍ୟଙ୍କ ଦ୍ୱାରା ପ୍ରେରିତ ଏହି ନାମଯଜ୍ଞ ଆରମ୍ଭ ହୋଇଥିଲା। ଯଦିଓ ଜଗନ୍ନାଥ ସଂସ୍କୃତି ଧୀରେ ଧୀରେ ଲୋପ ପାଇବାକୁ ବସିଥିବା ବେଳେ ଭାରତୀୟ ସଂସ୍କୃତିକୁ ପୁନର୍ଜୀବିତ କରିବା ପାଇଁ ଆଜି ବି ଗାଁ ଗହଳିରେ ଚାଲିଛି ଅଷ୍ଟମ ପ୍ରହରୀ ସଂକୀର୍ତ୍ତନ ଓ ନାମଯଜ୍ଞ। ଶେଷରେ ଗ୍ରାମବାସୀମାନେ ପ୍ରଭୁଙ୍କ ଶରଣାପନ୍ନ ହୋଇ ପ୍ରଭୁଙ୍କ ପରେ ପ୍ରସାଦ ସେବନ କରି ଗ୍ରାମବାସୀମାନେ ବେଶ୍ ଆନନ୍ଦିତ ହୋଇଥିଲେ ଓ ପ୍ରଭୁଙ୍କୁ ବିଦାୟ ଦେଇଥିଲେ। କୁଳମଣି ପ୍ରଧାନ, ଗଣେଶ୍ୱର ଓଝା, ରମେଶ ବିଶ୍ୱାଳ, ସନାତନ ରାଉତ ଓ ରାଜକିଶୋର ପ୍ରଧାନ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଅଧିକାରୀ ଶ୍ରୀମନ୍ତ ଦାସ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚର ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆମର କାଲି ଅଧିବାସ ଥିଲା, ହରିନାମ ସଂକୀର୍ତ୍ତନ। କାଲି ଅଧିବାସ ଥିଲା, କଳସ ଯାତ୍ରା, ଆଉ ତାପରେ ଅଧିବାସ ହେଲା। ଅଧିବାସ ସରିଲା ପରେ ଆଜି ନାମଯଜ୍ଞ ସକାଳ 6ଟାରୁ ଆରମ୍ଭ ହେଲା। 6ଟାରେ ପ୍ରଥମ ପ୍ରହର ଧୂପ ହେଲା, ତାପରେ 9ଟାରେ ଦ୍ୱିତୀୟ ପ୍ରହର, ଆଉ 12ଟାରେ ମଧ୍ୟାହ୍ନ ଭୋଜନ। ମଧ୍ୟାହ୍ନ ପ୍ରହରରେ ଗୌରାଙ୍ଗ ମହାପ୍ରଭୁଙ୍କର ପଇଡ଼ ପାଣି ଆଉ ତାମ୍ବୁଳ ଏମିତି ସବୁ ଆବର୍ତ୍ତନ ହେଲା।
ସିପ୍ରାରେଖା ସ୍ୱାଇଁ, ଗ୍ରାମ ତଳବାଲିପଡ଼ା, ପଟ୍ଟାମୁଣ୍ଡାଇ। ଆମ ଗ୍ରାମରେ ସପ୍ତାହ ହେଉଛି, ଆଜିକି 81 ବର୍ଷ ହେଲାଣି। ଆଉ ମାନେ ଭଗବାନଙ୍କ ନାମ ନେଇ ଆମେ କେମିତି ସତ୍ୟ ଯୁଗକୁ ପାର କରିମୁ। ଆଉ କଳି ଯୁଗ ହେଉଛି, ଆମେ ସତ୍ୟ ହରି ନାମ ନେଲେ ଆମେ ଭଗବାନଙ୍କୁ ଦେଖି ପାଇବୁ। ଆଉ
ମୋ ନାଁ ମିନତୀ ପ୍ରଧାନ, ତ ଗ୍ରାମ ତଳବାଲିପଡ଼ା। କାର୍ଯ୍ୟକ୍ରମ ଆଜକୁ 40 ବର୍ଷ ଧରି ଏ କାର୍ଯ୍ୟକ୍ରମ ବହୁତ ଭଲ ଭାବରେ କରିଆସୁଛନ୍ତି। ଯାହା ଗ୍ରାମବାସୀଙ୍କର ବହୁତ ଏକମତ ଅଛନ୍ତି, କୌଣସି କାମରେ କୁଣ୍ଠାବୋଧ ନାହିଁ। ତା ସହିତ ପ୍ରତିଦିନ ଗ୍ରାମର ସମସ୍ତ ପ୍ରସାଦ ସେବନ କରୁଛନ୍ତି। ତାପରେ ପରେ ଯେଉଁ ଭଜନ ସମାରୋହ ସେ ବି ହେଉଛି। ତାପରେ ସତ୍ସଙ୍ଗର କାର୍ଯ୍ୟକ୍ରମ ଆଜକୁ 4 ଦିନ ହେଲା ବହୁତ ଭଲ ଆନନ୍ଦରେ କାମ କରି ଆସୁଛନ୍ତି। ଏଇ ଯେଉଁ ଏକମତ, ଗାଁମାନଙ୍କର ଏକମତ, ଏଇଟା ବହୁତ ଖୁସି ଲାଗୁଛି ଆମ୍ଭମାନଙ୍କୁ। ଯାହା ହଉ, ଏଇଭଳି ଈଶ୍ୱରଙ୍କର କୃପା ରହୁ, ଏଇଭଳି ଆମର ଗ୍ରାମର ଉନ୍ନତିରୁ ଉନ୍ନତି ହେଲେ ଆମେ ସମସ୍ତେ ଖୁସି ହେବୁ। ଯାହା ହଉ, ଆଉ ବହୁତ ଖୁସି ଲାଗୁଛି। ଏ କାର୍ଯ୍ୟକ୍ରମ ବର୍ଷକର ଯେଉଁ 7-8 ଦିନ ହେଲା ନୁହଁ, 15 ଦିନ କାଳ ଏ ପିଲାଙ୍କ ପରିଶ୍ରମ, ଯେଉଁ ଅଗାଧ ପରିଶ୍ରମ, ତାକୁ ଯିଏ ବି ଦେଖିବେ ସିଏ ବି ଅନୁଭବ କରିବେ। ଯାହା ହଉ, ଏକମତ, ଏ ଗାଁମାନଙ୍କର ଏକମତ, ମା ମାନଙ୍କର ଏକମତ ହେଇ ଆମକୁ ବହୁତ ଖୁସି ଲାଗୁଛି। ଆଜକୁ 15 ଦିନ କାଳ ପରିଶ୍ରମ କରି କରି ଆଜି କୀର୍ତ୍ତନର, ଆସନ୍ତାକାଲି ତାର ନଗର କୀର୍ତ୍ତନ, ନଗର କୀର୍ତ୍ତନ ପରେ କାର୍ଯ୍ୟକ୍ରମ ଶେଷ ହେବ।
ମୋ ନାଁ ସନ୍ତୋଷ ବିଶ୍ୱାଳ। ଇଏ ଅନୁଷ୍ଠାନ ଆମର ଦୀର୍ଘ 81 ବର୍ଷ ହେଲାଣି। ଆମ ଜେଜେବାପା ଅମଳରୁ ଏ ଅନୁଷ୍ଠାନ ଚାଲି ଆସୁଛି। ଆମ ଏ ତଳବାଲିପଡ଼ା ଗ୍ରାମର ଇଏ ସବୁଠାରୁ ବର୍ଷରେ ଗୋଟେ ବଡ଼ ପର୍ବ। ଆମର ଯେତକ ଗାଁ ଲୋକ ବାହାରେ ସବୁ ରୁହନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ଆସିକି ଏକତ୍ରିତ ହୁଅନ୍ତି ଏଇ ଜାଗର, ଏଇ ସପ୍ତାହ ଅଷ୍ଟପ୍ରହରୀ ଏଇ ପରିପ୍ରେକ୍ଷୀରେ। ଆଉ ଆମର ଇଏ ପର୍ବଟା ପାଖାପାଖି 10 ଦିନ ଧରିକି ଚାଲେ। ପ୍ରଥମ ଦିନ କଳସ ଶୋଭାଯାତ୍ରା ହୁଏ, ତାପରେ ଆମର ସପ୍ତାହ ବସେ 7 ଦିନ। ସପ୍ତାହ ସରିଲା ପରେ ହରିହାଟ ନାମ ସଂକୀର୍ତ୍ତନ ସରିଲା ପରେ ଆମର ଅଷ୍ଟପ୍ରହରୀ ହୁଏ। ଅଷ୍ଟପ୍ରହରୀ ସରିଲା ପରେ ନଗର କୀର୍ତ୍ତନ, ନଗର କୀର୍ତ୍ତନ ପରେ ଆମ ଗାଁରେ ଏଇଟା ହେଉଛି ସବୁଠାରୁ ବଡ଼ ପର୍ବ। ଏଇ ପର୍ବକୁ ନେଇ ଆମ ଗାଁର ସମସ୍ତ ଲୋକ ସବୁବେଳେ ଦୀର୍ଘ ବର୍ଷ ହେଲାଣି ଖୁସିରେ ଅଛନ୍ତି। ଆଉ ଠାକୁରଙ୍କ ନାମ ସଂକୀର୍ତ୍ତନ ପାଇଁ ଆମ ଗାଁ ପରିବେଶ ବି ସବୁବେଳେ ଭଲ ହେଇକି ଆସୁଛି। ଠାକୁରଙ୍କ ଆଶୀର୍ବାଦରୁ ବି ଆମ ଗାଁ ବହୁତ ଉନ୍ନତି କରିଛି। ଆମ ତଳବାଲିପଡ଼ା ଗାଁକୁ ଆମ ମା ସିଦ୍ଧବାସୁଳାଇ, ମା ସିଦ୍ଧେଶ୍ୱର ସବୁବେଳେ ଆମ ଲୋକମାନଙ୍କୁ ଘଣ୍ଟ ଘୋରେଇ ରଖନ୍ତୁ, ଆମ ଲୋକମାନଙ୍କର ଉନ୍ନତି କରନ୍ତୁ।
ସୁଶାନ୍ତ କୁମାର ବିଶ୍ୱାଳ। ଆଜ୍ଞା, ଏଇଟା ଆମର ପାରମ୍ପରିକ ଅନୁଷ୍ଠାନ, ବହୁତ ଦିନରୁ ପାଳନ କରାଯାଉଛି। ଆମ ଜେଜେବାପା ଜେଜେ ଅମଳରୁ ପାଳନ କରାଯାଉଛି। ଆମକୁ ତ ଆସିଲାଣି 50 ବର୍ଷ, ଆମେ ସେଇ ଦିନରୁ ଧୁମଧାମରେ ପାଳନ କରି ଆସୁଛୁ। ଆମ ଗାଁର ଗୋଟେ ବଡ଼, ସବୁଠାରୁ ବଡ଼ ପର୍ବ କହିଲେ ଭୁଲ ହେବନି, ସବୁଠାରୁ ବଡ଼ ପର୍ବ। ସମସ୍ତଙ୍କ ସହଯୋଗରେ ଏଇଟା ଆମର ପାଳନ କରାଯାଉଛି। ଆଜ୍ଞା, ଏଟା ଆମର ଶିକ୍ଷା ଦୀକ୍ଷା। ଆମ ବାପା ଜେଜେମା ଜେଜେ ଅମଳରୁ ଏଇଟା ଆମର ଶିକ୍ଷା ଦେଇଛନ୍ତି, ଆମେ ପାରମ୍ପରିକ ଭାବରେ ପାଳି ଆସୁଛୁ। ତେଣୁ ହରିନାମ ଆମ ଗାଁର ଗୋଟେ ବଡ଼ ଅନୁଷ୍ଠାନ। ସମସ୍ତ ହରିନାମ, ସମସ୍ତେ ସହଯୋଗ, ସମସ୍ତଙ୍କର କାମନା ଅଛି। ଆଜ୍ଞା, ଏଟା ହେଉଛି ଆମର 81 ବର୍ଷର ଅନୁଷ୍ଠାନ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।